ଦେଖନ୍ତୁ, ଯେଉଁ ପାହାଡ଼ ଗୁଡ଼ିକ ଦେଖାଯାଉଛି ସିରିଏଲି ପୁରା ଲମ୍ବା ଲାଗିଛି, ଆପଣ ଦେଖିପାରୁଥିବେ। ବହୁତ ଦୂରରୁ ମୁଁ ଏଇଟା ଉଠଉଛି ଜୁମ୍ କରିକିରି। ଏଇ ପାହାଡ଼ର କୌଣସି ଗୋଟେ ଜାଗାରେ ଅଛି ମା ଡମଡମଣିଙ୍କ ପୀଠ। ଏଇ ଜଙ୍ଗଲଟା ପୁରା କନେକ୍ଟ ହେଇଛି ଢେଙ୍କାନାଳର କପିଳାସ ଜଙ୍ଗଲ ସହିତ। ଆପଣ ଦେଖିପାରୁଥିବେ, ବହୁତ ଦୂରରେ ଅଛି, ଯେହେତୁ ମୁଁ ତାକୁ ଜୁମ୍ କରିକି ଉଠଉଛି। ସେଇ ଝରଣା ଯେଉଁଠିକି ଡ୍ୟାମ୍ ବନିଛି, ଛୋଟ ଡ୍ୟାମ୍ ଗୋଟେ ବନିଛି, ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା।
ଏଇ ପ୍ଲେସ୍ଟି ଆପଣଙ୍କର କଟକ ବାଦାମବାଡ଼ି ଷ୍ଟାଣ୍ଡରୁ 30 କିଲୋମିଟରରେ ପଡ଼ିବ, ଯେଉଁଟାକି ଚୌଦ୍ୱାର ସାଇଡ଼୍ରେ ଅଛି। ଆପଣ ଚୌଦ୍ୱାର ଜେଲ୍ ଦେଇକରି 12 କିଲୋମିଟର ଭିତରକୁ ଗଲେ ଏଇ ସ୍ପଟ୍ଟି ପଡ଼ିବ। ଏଇଟା ଗୋଟେ ପିକନିକ୍ ସ୍ପଟ୍ ବୋଲି ସମସ୍ତେ କୁହନ୍ତି, କାରଣ ନ୍ୟୁ ଇୟର୍ ଟାଇମ୍ରେ ବହୁତ ଭିଡ଼ ହେଇଥାଏ।
ତ ଫ୍ରେଣ୍ଡସ୍, ଏଇଠି ଡମଡମଣି ଯିବା ବେଳେ ବାଟରେ ଗୋଟେ ଆଦିବାସୀ ବସ୍ତି ପଡ଼ିବ, ଯେଉଁମାନଙ୍କର କି ଗୋଟେ ପାରମ୍ପରିକ ନିଶା ଆପଣ ଜାଣି ବି ଥିବେ, ଯାହାକୁ ମାନେ ସେମାନଙ୍କ ଭାଷାରେ କୁହାଯାଏ କି ଲସି ବା ହାଣ୍ଡିଆ। ସେମାନେ ସବୁ ତାଙ୍କର ଲେଡ଼ିସ୍ ମାନେ ରୋଡ଼ ସାଇଡ଼୍ରେ ବସିକିରି ସେଗୁଡ଼ା ବିକ୍ରି କରୁଥାନ୍ତି। ଚାଲନ୍ତୁ ତାଙ୍କଠାରୁ ଟିକେ ବୁଝିବା ଜିନିଷଟା କ'ଣ ଆଉ କେମିତି କ'ଣ ସେମାନେ ସେଇଟାକୁ ୟୁଜ୍ କରୁଛନ୍ତି ନିଶା ପାଇଁ। ହେଇପାରେ ସେମାନେ ମୋତେ ସପୋର୍ଟ କରି ବି ପାରନ୍ତି, ନ କରି ବି ପାରନ୍ତି, କାରଣ ସେମାନଙ୍କର ଭାଷା ଆମଠାରୁ ସମ୍ପୂର୍ଣ୍ଣ ଅଲଗା। ତାଙ୍କର କିଛି ଲୋକ ଆମର ଓଡ଼ିଆ ଭାଷା ବୁଝିପାରନ୍ତି, ନହେଲେ ସେମାନଙ୍କର ଆଦିବାସୀ ଭାଷାରେ ସେମାନେ କଥା ହୁଅନ୍ତି। ତ ଚାଲନ୍ତୁ ଦେଖିବା କ'ଣ ରେଜଲ୍ଟ ମିଳୁଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ସେମାନେ ପୁରା ତାଙ୍କର ଯେଉଁ ପାରମ୍ପରିକ ନିଶା ହାଣ୍ଡିଆ ବିକ୍ରି କରୁଛନ୍ତି।
ଟିକେ ଦେଖେଇଲ ସେଇଟା କ'ଣ ଅଛି। ତ ଫ୍ରେଣ୍ଡ, ସେମାନେ ଏତେଟା ମୋତେ ସପୋର୍ଟ କଲେନି, ଯେହେତୁ ଲେଡ଼ିସ୍ ମାନେ ଥିବେ, ବେଶୀ ସମୟ ସେଠି ଠିଆ ହେବାକୁ ବି ଠିକ୍ ଲାଗିଲାନି, କାରଣ ଆଦିବାସୀ ଲୋକ ଯେହେତୁ କ'ଣ କୁଆଡ଼ୁ ବୁଝିବେ, ପୁଣି ଗୁଡ଼ାଏ ମାଡ଼ ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଠି ପ୍ଲେସ୍ଟା ଆସିଗଲା। ଆଗରେ ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ମଧ୍ୟ ମରାହେଇଛି। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଡମଡମଣିର ରାସ୍ତାରେ। ଏବେ ଏଇଠୁ ରାଇଟ୍ ସାଇଡ଼୍ କଟିଲେ ଡମଡମଣିକୁ ଏଇଠୁ 2.5 କିଲୋମିଟର ରୋଡ଼। ତ ଚାଲନ୍ତୁ ଏବେ ଯିବା। ଏଇଟା ନାଲି ଗୋଡ଼ି ରାସ୍ତା, ଏପଟେ ପିଚୁ ହେଇନି। ସାମ୍ନାରେ ବୋଧେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇଠି ବୋଧେ ଡମଡମଣି ମାଙ୍କ ମନ୍ଦିର। ମୁଁ ତ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦେଖାଯାଉ ବାଟ ପାଉଛି କି ନାହିଁ। ରାସ୍ତା ପୁରା ଖାଲ ଢିପ ରାସ୍ତା ଅଛି, କାରଣ ଏଇଟା ଜଙ୍ଗଲଟା ଯେହେତୁ ଉପରୁ ପାଣି ଝରଣାରୁ ନିଶ୍ଚୟ ଗଡ଼ି ଗଡ଼ି ଆସୁଥିବ, ସେଥିପାଇଁ ରାସ୍ତା ଗୁଡ଼ା ସବୁ ଧୋଇ ଯାଇଛି ପାଣିରେ। କୁଟିଆ ଯାଉଛି, ଟିକେ ଡର ବି ଲାଗୁଛି, କାରଣ ୟା ଭିତରକୁ ମୁଁ କେବେ ଆସିନି। ଦି ସାଇଡ଼ରେ ଜଙ୍ଗଲ ଯେହେତୁ, ଆଉ ଡର ତ ଟିକେ ରହିବ। ଫିର୍ ବି ଦେଖିବା, ବାଟରେ ତ କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତାଙ୍କୁ ବଡ଼ ବଡ଼ ଗଛ ଗୁଡ଼ା ଆସିଗଲା, ସେଥିପାଇଁ ଛାଇ ବି ହେଇଗଲା ରାସ୍ତାଟା। ବର୍ତ୍ତମାନ ତ ଟାଇମ୍ 12:30, କିନ୍ତୁ ଯେହେତୁ ଜଙ୍ଗଲ ରାସ୍ତା ସେଥିପାଇଁ ଟିକେ ଟାଇମ୍ଟା ପ୍ରପର୍ ଜଣା ପଡ଼ୁନି। ଛାଇ ଛାଇ ଯୋଗୁଁ ଲାଗୁଛି ଏମିତି ଉପରବେଳା ହେଇଗଲାଣି। ଦି ସାଇଡ଼ରେ ପାଣି କ୍ରସ୍ କରିବା ପାଇଁ ନାଳି ମଧ୍ୟ ବନା ହେଇଛି। ପୁରା ନିଘଞ୍ଚ ଜଙ୍ଗଲ କହିଲେ ଚଳେ, କାରଣ ଜଙ୍ଗଲର ଆଗରେ ଯେଉଁ ଅଛି ପାହାଡ଼ଟା, ସେଇ ପାହାଡ଼ କୂଳରେ ମାଙ୍କ ମନ୍ଦିର ବୋଲି ମୁଁ ଏଇ ଲୋକାଲ ଲୋକଙ୍କ ଠାରୁ ବୁଝିକିରି ଆସିଲି। ଆରେ ବାପରେ, ଆହୁରି ତ ଧୀରେ ଧୀରେ ଜଙ୍ଗଲ ବଢ଼ି ବଢ଼ି ଚାଲିଲାଣି, ମାନେ ଜଙ୍ଗଲ ଧୀରେ ଧୀରେ ଘଞ୍ଚ ହେଇ ଯାଉଛି। ହାତୀ ଫାତି ବାହାରିବେନି ତ? ହାତୀ ବାହାରିଲେ ଗାଡ଼ି ଛାଡ଼ିକି ଦୌଡ଼ିବି। ଆଉ ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ବୁଝିକି ଆସିଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସେଫ୍ଟି ଜାଗାଟା। ଖାଲି ଜଙ୍ଗଲିଆ ଜାଗା ବୋଲି ଟିକେ ଅଡ୍ ଲାଗୁଛି, ନହେଲେ। ଏଇଠି ତ ତିନି ଛକିଟା ଆସିଗଲା, ଏଇଠୁ କୁଆଡ଼େ ଯିବାକୁ? ଦେଖିବା, ଇଆଡ଼େ ଯିବା। ଏଇ ସ୍ପଟଟା ବୋଧେ। ଆଗରେ ରୋଡ ଉପରେ ମାଙ୍କଡ଼ ମାନେ ଚାଲୁଛନ୍ତି, ତାଙ୍କର ଦାଦାଗିରି ଏଠି ଦେଖୁଛନ୍ତି। ହର୍ନ ମାରିଲେ ମୋତେ ଟେଡ଼େଇକିରି ଅନଉଛି, ମୋ ଏରିଆରେ ଆସି ପୁଣି ମୋତେ ହର୍ନ ମାରୁଛୁ। ହଁ, ଏବେ ଆମେ ଡ୍ୟାମ୍କୁ, ଡମଡମଣି ଡ୍ୟାମ୍ ପାଖାପାଖି ହେଇଗଲେଣି। ଲାଗୁଛି ବନ୍ଧଟା ଦେଖାଯାଉଛି ଏପଟେ, ନିଶ୍ଚୟ ଡ୍ୟାମ୍ ହେଇଥିବ। ଟିକେ ଉଠାଣି ଅଛି, ସେଥିପାଇଁ ଗାଡ଼ିଟା ଉଠିବାକୁ ଟିକେ ସାଉଣ୍ଡ ବେଶୀ ହେଉଛି। ଏଇଠି ବାଇକ୍ ଗୁଡ଼ା ରଖା ହେଇଛି, ପିଲାମାନେ ଆସିଛନ୍ତି ବୋଧେ ବୁଲିବାକୁ। ତ ଫ୍ରେଣ୍ଡସ୍, ଆମେ ପ୍ରାୟତଃ ପହଞ୍ଚିଗଲେ ଡମଡମଣି ପୀଠରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ତା ରାସ୍ତାଟା, ଏଇପଟେ ରହୁଛି ଡ୍ୟାମ୍ଟା। ଦୁଇଟା ବଡ଼ ବଡ଼ ପାହାଡ଼ ଏଠି ଅଛି। ପାହାଡ଼ରୁ ଯେଉଁ ଝରଣା ବାହାରିଛି, ସେଇ ଝରଣା ପାଣିଟା ଏଇଠି ଷ୍ଟକ୍ ହେଇ ରହୁଛି, ତାକୁ ଡ୍ୟାମ୍ ବନେଇ ଦିଆହେଇଛି। ଡ୍ୟାମ୍ର ବନ୍ଧ ଏଇଟା। ତ ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ଥଳ। ଆପଣ ନ୍ୟୁ ଇୟର୍ ଟାଇମ୍ରେ ଏଇ ଜାଗାକୁ ଆସନ୍ତୁ ବୁଲିବାକୁ, ବହୁତ ବଢ଼ିଆ ଜାଗାଟା, ସୁନସାନ ଅଛି, ନ୍ୟାଚୁରାଲ ଜିନିଷରେ ପରିପୂର୍ଣ୍ଣ ଏଇ ଜାଗା। ଏଠି ପ୍ରାୟ ନ୍ୟୁ ଇୟର୍ ଟାଇମ୍ରେ ହିଁ ବେଶୀ ଭିଡ଼ ହୋଇଥାଏ, କାରଣ ଏଇଟା ବହୁତ ଜଙ୍ଗଲ ଭିତରେ ରହୁଛି, ସେଥିପାଇଁ ବାହାର ଲୋକ ଏତେ ଆସିପାରନ୍ତି ନାହିଁ। ଫିର୍ ବି ରୋଡ଼ ଆପଣ ତ ଦେଖିଲେ, ମୁଁ ଆସିଲି, ରୋଡ଼ ତ ଭଲ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଏତେ ବର୍ଷା ପରେ ବି ରୋଡ଼ ଭଲ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଡମଡମଣି ଦେଖିଲେ, ତ ଏବେ ଚାଲନ୍ତୁ ରିଟର୍ଣ୍ଣ କରିବା, କାରଣ ମୋତେ ଭୋକ ଲାଗିଲାଣି, 1 ବାଜିଗଲାଣି, ଘରକୁ ଯିବା।